ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ମିଥୁନ 30 ଦିନ, ଶ୍ରାବଣ ମାସ କୃଷ୍ଣ ପକ୍ଷ, ଇଂରାଜୀ 2025 ମସିହା ଜୁଲାଇ ମାସ 14 ତାରିଖ ସୋମବାର। ଆଜିର ତିଥି ଚତୁର୍ଥୀ, ରାତି 12ଟା ପରେ ପଞ୍ଚମୀ। ଆଜି ରାଶି କୁମ୍ଭ। ଆଜି ନକ୍ଷତ୍ର ଧନିଷ୍ଠା, ପ୍ରାତଃ 6ଟା 48 ପରେ ଶତଭିଷା। ଆଜି କୌଣସି ବ୍ୟକ୍ତିର ଯଦି ମୃତ୍ୟୁ ହୁଏ, ତାହେଲେ କୌଣସି ପୁଷ୍କର ଦୋଷ ଲାଗିବ ନାହିଁ। ଆଜି ଯୋଗିନୀ ନୈଋତ୍ୟ କୋଣରେ ରହିବେ, ରାତି 12ଟା ପରେ ଦକ୍ଷିଣ ଦିଗକୁ ଆସିବେ। ଆଜି ଚତୁର୍ଥୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜିର ନିଷେଧ ଖାଦ୍ୟ ହେଉଛି ମୂଳା। ରାତି 12ଟା ପରେ ବେଲ ବା ପଣସ ଭକ୍ଷଣ ନିଷେଧ। ଆଜି କୌଣସି ଶୁଭଦିନ ନିର୍ଘଣ୍ଟ କରାଯାଇ ନାହିଁ। ବର୍ତ୍ତମାନ ଆଜିର ଶୁଭବେଳା ସମ୍ପର୍କରେ ସୂଚନା ଦେବା। ଆଜିର ଶୁଦ୍ଧ ଶୁଭବେଳା ସକାଳ 8ଟା 47ରୁ 10ଟା 32, ରାତି 9ଟା 20ରୁ 10ଟା 32 ଏବଂ 11ଟା 52ରୁ 12ଟା 13, 1:40ରୁ 3ଟା 7 ଏବଂ ରାତି 3ଟା 50ରୁ 4ଟା 34 ପର୍ଯ୍ୟନ୍ତ ଶୁଦ୍ଧ ଶୁଭବେଳା ରହିଛି। ଶ୍ରୋତା ବନ୍ଧୁଗଣ, ଆପଣ ଆଜିର ପଞ୍ଚାଙ୍ଗ ସମ୍ପର୍କରେ ସୂଚନା ପାଇଲେ। ଏବେ ଆମେ ପ୍ରତ୍ୟେକ ରାଶି ଆଜି ବ୍ୟକ୍ତିଙ୍କର ଆଜି ଦିନଟି କିପରି କଟିବ, ସେ ସମ୍ପର୍କରେ ସୂଚନା ଦେବା। ପ୍ରଥମେ ମେଷ ରାଶି। ମେଷ ରାଶି 1 1, 2 1, 3 1, ଏଇ ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ। ଆଜି ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବେ, ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କ ଜୟଲାଭ ହେବ। ଆପଣ ଆଜି ନୂତନ ବନ୍ଧୁ ସୃଷ୍ଟି କରିବେ ବା ଆପଣଙ୍କର ଯଦି କୌଣସି ବନ୍ଧୁ ପ୍ରସ୍ତାବ ବା ବିବାହ ପ୍ରସ୍ତାବ ଆସିବାର ଥାଏ, ଆପଣ ଆଜି ସେ ସମ୍ବାଦ ପାଇପାରନ୍ତି। ଆଜି ଆପଣଙ୍କ ଆୟ ଭଲ ହେବ, ବ୍ୟୟ ସେତେଟା ଅଧିକ ନ ହେରୁ ଆଜି ଆପଣ କିଛି ଅର୍ଥ ସଞ୍ଚୟ କରିବେ। କାର୍ଯ୍ୟାଳୟରେ ଆଜି ଆପଣଙ୍କର ସହକର୍ମୀଙ୍କ ସହଯୋଗ ପାଇବେ। ଉପରିସ୍ଥ ଅଧିକାରୀ ଆପଣଙ୍କ ଉପରେ ପ୍ରସନ୍ନତା ପ୍ରକାଶ କରିବେ। ଘରେ, ବାହାରେ, ବନ୍ଧୁବାନ୍ଧବରେ, ପାରିବାରିକ ପାଖ ପଡ଼ୋଶୀରେ ଏବଂ ସାମାଜିକ କ୍ଷେତ୍ରରେ ଆଜି ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି ହେବାର ସୁଯୋଗ ରହିଛି। ବର୍ତ୍ତମାନ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି 3 2, 4 2, 5 2, ଏହି ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ରାତି 12ଟା ପରେ ଘାତ ତିଥି ଥିବାରୁ ଯଦି ଆଜି ରାତି 12ଟା ପରେ ଆପଣ କୁଆଡ଼େ ଯିବାର ଥାଏ, ତାହା ସ୍ଥଗିତ ରଖିବା ଉଚିତ। ଯଦି ନିହାତି ଆପଣଙ୍କର ଆବଶ୍ୟକ ଥାଏ, ତାହେଲେ ମହାଲକ୍ଷ୍ମୀଙ୍କୁ ସ୍ମରଣ କରନ୍ତୁ ଏବଂ ଯିବା ପୂର୍ବରୁ ଘରୁ ଟିକେ ମହୁ ବା ଦହି ଖାଇ ବାହାରିଲେ ଯାତ୍ରାରେ କିଞ୍ଚିତ ଭଲ ଫଳ ମିଳିପାରେ। କିନ୍ତୁ ଆଜି ଆପଣଙ୍କ ଦିନଟି ଭଲରେ କଟିବ। ଆଜି ଆପଣଙ୍କର ଅର୍ଥ ଲାଭ ହେବ ଏବଂ ଆପଣଙ୍କର ନୂତନ ଦିଗରୁ କୌଣସି ଅର୍ଥ ପାଇବା ସହ କୌଣସି ନୂତନ ସମ୍ବାଦ ପାଇବାର ସମ୍ଭାବନା ରହିଛି। ଆଜି ଆପଣଙ୍କର କାର୍ଯ୍ୟାଳୟରେ ମଧ୍ୟ ଆପଣଙ୍କର ସହକର୍ମୀଙ୍କ ସହଯୋଗ ପାଇବେ, ପାରିବାରିକ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ସନ୍ତାନ ହେତୁକ ସୁଖ ସମ୍ମାନ ଆଜି ଆପଣଙ୍କର ବୃଦ୍ଧି ହେବ। ବର୍ତ୍ତମାନ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି 5 3, 6 3, 7 3, ଏଇ ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିଙ୍କର ଆଜି ଆପଣଙ୍କର ଘାତ ଚନ୍ଦ୍ର ଏବଂ ଘାତ ବାର ରହିଛି। ଆଜି ଆପଣ ବହୁତ ସତର୍କତାର ସହିତ ଚଳନ୍ତୁ। ଆଜି ଆପଣଙ୍କ ଶାରୀରିକ କ୍ଲେଶ, ମାନସିକ କଷ୍ଟ ଅନୁଭବ କରିବେ। ଆଜି ଆପଣଙ୍କର ଶରୀରରେ ଆଘାତ ପ୍ରାପ୍ତ ହେବାର ସମ୍ଭାବନା ଥିବାରୁ ଯାତ୍ରା ବେଳେ ନିଜ ଜିନିଷ ତଥା ନିଜ ଶରୀର ପ୍ରତି ସତର୍କ ରୁହନ୍ତୁ। ଆଜି ଆପଣଙ୍କର ସବୁବେଳେ ଅନ୍ୟମନସ୍କ ରହିବା ଫଳରେ କୌଣସି ତ୍ରୁଟି କରିପାରନ୍ତି। କାର୍ଯ୍ୟାଳୟରେ ଆଜି ଆପଣଙ୍କର ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ବିରକ୍ତି ଭାବ ପ୍ରକାଶ କରିବା ସମ୍ଭାବନା ଥିବାରୁ ତଦନୁଯାୟୀ ଆପଣ ନିଜକୁ ସଠିକ୍ ବା ସଂଯତ କରିବା ଉଚିତ ହେବ। ବର୍ତ୍ତମାନ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି 7 4, 8 4, 9 4, ଏହି ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି ଭଲ ଏବଂ ମନ୍ଦ ଉଭୟରେ କଟିବ। ଆଜି ଆପଣଙ୍କର କୌଣସି ଲୋକ ବ୍ୟକ୍ତିଙ୍କ ସାଙ୍ଗରେ ନୂତନ ସମ୍ପର୍କ ସୃଷ୍ଟି ହେବା ସହ କୌଣସି ବ୍ୟକ୍ତିଙ୍କ ସାଙ୍ଗେ କଳହ ହେବାର ସମ୍ଭାବନା ଅଛି। ଆଜି ଆପଣଙ୍କର ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ଆଜି ଆପଣଙ୍କ କାର୍ଯ୍ୟାଳୟରେ ମଧ୍ୟ ସମ୍ପର୍କ ହାନି ହେବାର ସମ୍ଭାବନା ରହିଛି। ଆପଣଙ୍କର ପରିବାର କ୍ଷେତ୍ରରେ ଟିକେ ଚିଡ଼ିଚିଡ଼ା ଭାବ ପ୍ରକାଶ ପାଇବାର ସମ୍ଭାବନା ରହିବାରୁ ଆପଣଙ୍କର ଟିକେ ସତର୍କ ରହି ଚଳନ୍ତୁ। ବର୍ତ୍ତମାନ ଆପଣ କିନ୍ତୁ ଆଜି ଆମିଷ ଭକ୍ଷଣ କରନ୍ତୁ ନାହିଁ। ବର୍ତ୍ତମାନ ସୂଚନା ଦେବା ସିଂହ ରାଶି ସମ୍ପର୍କରେ। ସିଂହ ରାଶି 10 5, 11 5, 12/5 ଏହି ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲରେ କଟିବ। ଆଜି ଆପଣ ପାରିବାରିକ ଶାନ୍ତି ପାଇବେ, ସନ୍ତାନ ହେତୁକ ସୁଖ ପାଇବେ ଏବଂ ଆପଣଙ୍କ ଆଜି ସାମାଜିକ ସମ୍ମାନ ବୃଦ୍ଧି ହେବ। ଆପଣ କାର୍ଯ୍ୟାଳୟରେ ଆଜି ଆପଣଙ୍କ ସହଯୋଗୀମାନଙ୍କର ସହଯୋଗ ସହ ଉପସ୍ଥିତ ଅଧିକାରୀଙ୍କର ମଧ୍ୟ ପ୍ରୀତିଭାଜନ ହେବେ। ଆଜି ଆପଣ ସୁଖାଦ୍ୟ ଭୋଜନ ପାଇବେ। ଆପଣଙ୍କର ଆଜି ମଧ୍ୟ ନୂତନ ବସ୍ତ୍ର ଲାଭ ହେବାର ସମ୍ଭାବନା ରହିଛି। କୌଣସି ନୂତନ ସମ୍ପର୍କ ସୃଷ୍ଟି ହେବାର ସମ୍ଭାବନା ରହିବା ସହିତ ଆପଣଙ୍କର ଆଜି ଯଦି କୌଣସି ଅର୍ଥ ଲଗାଣି ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, ତାହେଲେ ଆପଣ ଆଜି ତାହା କରିପାରନ୍ତି। ଆଜି ଆପଣଙ୍କ ପାଇଁ ଦିନଟି ବହୁତ ଭଲରେ କଟିବ। ବର୍ତ୍ତମାନ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି 12/6, 13/6, 14/6 ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଆପଣଙ୍କ ରାତି 12ଟା ପରେ ଘାତ ତିଥି ଭୋଗ ହେଉଥିବାରୁ ଯଦି ରାତ୍ର ଚତୁର୍ଥ ପ୍ରହରରେ କେଉଁଠିକି ଯିବାର ଥାଏ, ତାହେଲେ ଆପଣ ଆଜି ବିଷ୍ଣୁଙ୍କର ମନ୍ତ୍ର ଜପ କରନ୍ତୁ, ବିଷ୍ଣୁଙ୍କ ସ୍ମରଣ କରି ଯାତ୍ରା କରିପାରନ୍ତି। ଆପଣଙ୍କର ଆଜି ଦିନଟି କିନ୍ତୁ ଭଲରେ କଟିବ। ଆଜି ଆପଣଙ୍କ ଶତ୍ରୁମାନେ ପରାସ୍ତ ହେବେ। ଆଜି ଆପଣଙ୍କର ବିରୁଦ୍ଧରେ କେହି କୁତ୍ସାଟନା କଲେ ଅପନିନ୍ଦିତ ହେବେ। କାର୍ଯ୍ୟାଳୟରେ ଆପଣଙ୍କ ର ପରିସ୍ଥିତି ବହୁତ ଭଲ ରହିବ। ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ଖୁସି ପ୍ରକଟ କରିବେ। ସନ୍ତାନ ହେତୁକ ସୁଖ ପାଇବେ ଏବଂ ପାରିବାରିକ ସୁଖ ସମୃଦ୍ଧି ଆପଣଙ୍କ ଆଜି ବୃଦ୍ଧି ହେବ। ଆପଣ ଯେଉଁ ଦୃଷ୍ଟିରୁ ଆୟ କରୁଛନ୍ତି, କୌଣସି ନୂତନ ଦିଗରୁ ଆଜି ଆପଣଙ୍କ ପାଖକୁ ଅର୍ଥ ପ୍ରାପ୍ତିର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ତୁଳା ରାଶି ସମ୍ପର୍କରେ। ତୁଳା ରାଶି 14/7, 15/7, 16/7 ଏହି ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ରାତି 12ଟା ପର୍ଯ୍ୟନ୍ତ ଘାତ ତିଥି ଏବଂ ପ୍ରାତଃ 6ଟା 49 ପରେ ଘାତ ନକ୍ଷତ୍ର ରହୁଥିବାରୁ ଆପଣ ଟିକେ ଆଜି ସତର୍କ ରୁହନ୍ତୁ। ଆଜି ଆପଣଙ୍କ ବହୁତ ଅର୍ଥ ବ୍ୟୟ ହେଇଯିବ। ଆଜି ଆପଣ ଧାର କରଜରେ ବୁଡ଼ିଯିବେ। ଆଜି ଆପଣଙ୍କର କୌଣସି ପ୍ରକାର କାର୍ଯ୍ୟ ମଧ୍ୟ ସଫଳ ହେଲା ଭଳି ଜଣାପଡ଼ୁନାହିଁ। ଆପଣ ତେଣୁ ଆଜି ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ ଏବଂ ଆପଣଙ୍କର ଈଶ୍ୱରଙ୍କୁ ଆରାଧନା କରି ଈଶ୍ୱର ବିଶ୍ୱାସ ହୁଅନ୍ତୁ, ତାହେଲେ କିଞ୍ଚିତ ଶୁଭ ଫଳ ହେବାର ସମ୍ଭାବନା ରହିଛି। କିନ୍ତୁ ଆପଣଙ୍କର ଆଜି କୌଣସି କାର୍ଯ୍ୟାଳୟରେ ନଥି ହଜିଯିବାର ସମ୍ଭାବନା ରହିଥିବାରୁ ସେଥିପ୍ରତି ସତର୍କ ରୁହନ୍ତୁ। ଆପଣଙ୍କ ରାସ୍ତାରେ ଗଲାବେଳେ ମଧ୍ୟ ନିଜର ଜିନିଷପତ୍ର ପ୍ରତି ସତର୍କ ରହିବା ଜରୁରୀ। ବର୍ତ୍ତମାନ ସୂଚନା ଦେବା ବିଛା ରାଶି ସମ୍ପର୍କରେ। ବିଛା ରାଶି 16/8, 17/8, 18/8 ଏହି ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କଳହ, ଅପମାନ, ଅପଦସ୍ଥ ହେବାର ସମ୍ଭାବନା ଥିବାରୁ ଆପଣ ସେ ପ୍ରତି ଟିକେ ସତର୍କ ରୁହନ୍ତୁ। ଆପଣଙ୍କର ଆଜି କୌଣସି ଭୂମି ଜମିଜମା ବା ଘର ସମ୍ପର୍କିତ ମାମଲାରେ ଆପଣ ଆଜି ଛନ୍ଦି ହୋଇପାରନ୍ତି। ଆପଣଙ୍କର ଆଜି କିଞ୍ଚିତ ଅର୍ଥ ନିଶ୍ଚିତ ଆୟ ହେବ ଏବଂ ଆପଣଙ୍କର ଆଜି ମଧ୍ୟ ପାରିବାରିକ ଜୀବନରେ ମଧ୍ୟ କେତେ ସେତେଟା କିଛି କ୍ଷତି ହେବାର ସମ୍ଭାବନା ନାହିଁ। କିନ୍ତୁ ସମାଜରେ ବା ପାଖ ପଡ଼ୋଶୀ ସାଙ୍ଗରେ ଆଜି ଆପଣ ମାନମନାନ୍ତର ସମ୍ଭାବନା ହୋଇଥିବାରୁ ନିଜର ବାକ୍ ସଂଯମତା ରକ୍ଷା କରନ୍ତୁ। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି 19/9, 20/9, 21/9 ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ। ଆଜି ଆପଣ ସୁଖ ସମ୍ମାନ ପାଇବେ। ଆଜି ଆପଣ ପାଖ ପଡ଼ୋଶୀଙ୍କ ସହ ବହୁତ ଭଲ ସମ୍ପର୍କ ରହିବ। କାର୍ଯ୍ୟାଳୟରେ ଆଜି ଆପଣଙ୍କର ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ପ୍ରୀତ ହେବେ ଏବଂ ଆଜି ଆପଣଙ୍କର ଅର୍ଥ ଲାଭ ମଧ୍ୟ ସମ୍ଭାବନା ରହିଛି। ଆଜି ଆପଣ କୌଣସି ଏକ ନୂତନ ସମ୍ବାଦ ବା ନୂତନ ନିଯୁକ୍ତି ସମ୍ପର୍କରେ ମଧ୍ୟ ପାଇବାର ସମ୍ଭାବନା ଅଛି। ଯଦି ପଦୋନ୍ନତି ଥାଏ, ତାହେଲେ ମଧ୍ୟ ଆଜି ଆପଣ ପଦୋନ୍ନତିର ସମ୍ବାଦ ପାଇବାର ସମ୍ଭାବନା ଅଛି। ଏ ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି 21/10, 22/10 ଏବଂ 23/10 ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ରାତି 12ଟା ପର୍ଯ୍ୟନ୍ତ ଘାତ ତିଥି ଥିବାରୁ ଆପଣ ଟିକେ ସତର୍କ ରୁହନ୍ତୁ। ଆଜି ଆପଣଙ୍କ ମନ ବ୍ୟାକୁଳ ରହିବ। କାହାକୁ ଅପେକ୍ଷା କରି ଆପଣ ବିରକ୍ତି ଭାବ ପ୍ରକାଶ କରିବେ। ଆପଣ ଘରେ ଟିକେ ଚିଡ଼ିଚିଡ଼ା ଭାବ ପ୍ରକାଶ କରିବା ସମ୍ଭାବନା ରହିଛି। କାର୍ଯ୍ୟାଳୟରେ ଆପଣଙ୍କ ସମ୍ପର୍କ ପୂର୍ବବତ ରହିବ। ଆପଣଙ୍କର ଉପସ୍ଥିତ ଅଧିକାରୀଙ୍କ ସହ ଆପଣଙ୍କର ଆଜି ଟିକେ ମାନମନାନ୍ତର ହେବାର ସମ୍ଭାବନା ରହିଛି। ପାଖ ପଡ଼ୋଶୀ ଏବଂ ସାମାଜିକ କ୍ଷେତ୍ରରେ ମଧ୍ୟ ଆପଣଙ୍କର ସମ୍ପର୍କରେ ଟିକେ ହାନି ହେବାର ସମ୍ଭାବନା ଥିବାରୁ ନିଜକୁ ସତର୍କ ରଖିବା ଜରୁରୀ। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ। କୁମ୍ଭ ରାଶି 23/11, 24/11, 25/11 ଏହି ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନଟି ଆଜି ସର୍ବୋତ୍ତମ ଦିନ। ଆଜି ଆପଣଙ୍କର ଯଥେଷ୍ଟ ଆୟ ହେବ। ଆଜି ଆପଣ ଯେଉଁ କାର୍ଯ୍ୟ ଚାହିଁବେ ସେ କାର୍ଯ୍ୟରେ ସଫଳ ଲାଭ କରିବେ। ଆଜି ଆପଣ ନୂତନ କାର୍ଯ୍ୟ ଆରମ୍ଭ କଲେ ମଧ୍ୟ ସେ ସଫଳତା ଲାଭ କରିବେ। ଆଜି ଆପଣଙ୍କର କାର୍ଯ୍ୟାଳୟରେ ସହକର୍ମୀଙ୍କ ସହଯୋଗ ସହ ଉପସ୍ଥିତ ଅଧିକାରୀଙ୍କର ମଧ୍ୟ ଆପଣଙ୍କ ପ୍ରତି ଭଲ ସମ୍ପର୍କ ରହିବ। ଘରେ ଦାମ୍ପତ୍ୟ ସୁଖ ପାଇବେ। ପିଲାମାନଙ୍କର ଠାରୁ ମଧ୍ୟ ଆପଣ ଆଜି ଯଥେଷ୍ଟ ଶୁଭ ସମ୍ବାଦ ପାଇବାର ସମ୍ଭାବନା ରହିଛି। ସମାଜରେ ପାଖ ପଡ଼ୋଶୀରେ ମଧ୍ୟ ଆପଣଙ୍କ ଆଜି ମାନ ସମ୍ମାନ ଯଶ ବୃଦ୍ଧି ହେବ। ଆପଣ ସୁଖାଦ୍ୟ ଭୋଜନ କରିବାର ସମ୍ଭାବନା ସହ ନୂତନ ବସ୍ତ୍ର ମଧ୍ୟ ପାଇବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ମୀନ ରାଶି ସମ୍ପର୍କରେ। ମୀନ ରାଶି 25/12, 26/12, 27/12 ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତ ଚନ୍ଦ୍ର ଏବଂ ରାତି 12ଟା ପରେ ଘାତ ତିଥି ରହୁଥିବାରୁ ଆପଣଙ୍କୁ ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ନିହାତି ଆବଶ୍ୟକ ଥାଏ, ତାହେଲେ ପାଖରେ ଖଣ୍ଡେ ହଳଦୀ ରଖି ଯାତ୍ରା କରନ୍ତୁ। କିନ୍ତୁ ଆଜି ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟରେ ବାଧା ସୃଷ୍ଟି ହେବ। କୌଣସି କାର୍ଯ୍ୟ ଆଜି ନିର୍ବିଘ୍ନ ସମାପନ ହେବ ନାହିଁ। ଆୟ ଅପେକ୍ଷା ବ୍ୟୟ ବହୁତ ଅଧିକ ହେବ। ଆପଣ ଧାର କରଜ କରିବେ ବା ସଞ୍ଚିତ ଅର୍ଥରୁ ଅର୍ଥ ବ୍ୟୟ କରିବେ। ଆଜି ଆପଣଙ୍କର କୌଣସି ମାଲିମକଦ୍ଦମା ବା ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଓକିଲ ବା ଡାକ୍ତରଙ୍କର ଦ୍ୱାରସ୍ଥ ହେବାର ସମ୍ଭାବନା ରହିଛି। ଆଜି ଆପଣଙ୍କର କୌଣସି ଏକ ପୁରାତନ ବନ୍ଧୁ ସହିତ ସମ୍ପର୍କ ହାନିର ସୂଚନା ଥିବାରୁ ନିଜକୁ ସତର୍କ ରଖିବା ଉଚିତ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ଆଜିର ପଞ୍ଚାଙ୍ଗ ସହ 12ଟି ରାଶି ଫଳ ସମ୍ପର୍କରେ ସୂଚନା ପାଇଲେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଆପଣଙ୍କ ସହିତ ଦେଖାହେବ ଆଗାମୀ କାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।